ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସୁପ୍ରିମକୋର୍ଟରେ ସାବରୀମାଳା ବିବାଦର ଶୁଣାଣି। ମାମଲାକୁ ବୃହତ୍ତର ବେଞ୍ଚ ପାଖକୁ ପଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ମାମଲାର ଶୁଣାଣି 7 ଜଣିଆ ବେଞ୍ଚ କରିବେ। ସାବରୀମାଳା ମନ୍ଦିରରେ ମହିଳାଙ୍କୁ ପ୍ରବେଶ ନେଇ ଅନୁମତି ମିଳିବ ନା ନାହିଁ, ସେ ନେଇ 7 ଜଣିଆ ବେଞ୍ଚକୁ ପଠାଇବା ନେଇ ଆଜିର ବେଞ୍ଚର ବହୁମତ ଫଇସଲା ଆସିଥିଲା। ଏହାକୁ ନଜରରେ ରଖି ବଡ଼ ବେଞ୍ଚ ପାଖକୁ ମାମଲାକୁ ପଠାଇଛନ୍ତି ପ୍ରଧାନ ବିଚାରପତି। ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ମଧ୍ୟ ଏହା କହିଛନ୍ତି ଯେ ପରମ୍ପରା ରକ୍ଷା ସହିତ ଧର୍ମର ସ୍ୱାଧୀନତା ଆଉ ସ୍ୱତନ୍ତ୍ରତା ବଜାୟ ରହୁ। ମାମଲାର ପୁନର୍ବିଚାର ପାଇଁ ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ୍ ନରିମନ। ଏହି ମାମଲା ସହିତ ମସଜିଦରେ ମହିଳାଙ୍କର ପ୍ରବେଶ ଉପରେ କଟକଣା, ପାର୍ସୀ ମହିଳାଙ୍କୁ ଟାୱାର ଅଫ୍ ସାଇଲେନ୍ସର ବାରଣ ଏବଂ ଅନ୍ୟାନ୍ୟ ମାମଲାକୁ ମଧ୍ୟ ଯୋଡ଼ିଛନ୍ତି। ଏହି 7 ଜଣିଆ ଖଣ୍ଡପୀଠ ସମସ୍ତ ମାମଲାର ବିଚାର କରିବେ। ସୁରକ୍ଷାକୁ ଆଖି ଆଗରେ ରଖି ସରକାରଙ୍କୁ ସମସ୍ତ ଉଚିତ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ତେବେ ସାବରୀମାଳା ମନ୍ଦିର କଥା କହିବା ପାଇଁ ଗଲେ କେରଳର ପ୍ରସିଦ୍ଧ ମନ୍ଦିର ହେଉଛି ସାବରୀମାଳା ମନ୍ଦିର ଏବଂ ସେଠାରେ ଭଗବାନ ଅୟପ୍ପାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଯଦି ତାର ପ୍ରସିଦ୍ଧି କଥା ଆମେ କହିବା।
आज जो निर्णय आने वाला था, उसमें जो है वो 3 जजों का जो निर्णय था वो इक्वालिटी के बाजू से था और 2 जज जो तो है वो अभी भी जो है वो अलग निर्णय था। तो 3+2 से ये निर्णय आ रहा था, इसलिए जब अभी फेस्टिवल शुरू होने वाला है तब कहीं ना कहीं और हिंसा हो सकती है, इस निर्णय का विरोध हो सकता है। इसलिए सुप्रीम कोर्ट ने अगर लार्जर बेंच के यहाँ पे ये अगर निर्णय सौंपा है तो मुझे लार्जर बेंच के ऊपर विश्वास है, लेकिन जल्द निर्णय होना चाहिए क्योंकि ये फेस्टिवल आने वाला है और इसमें महिलाओं को जो दर्शन का अधिकार मिलना चाहिए वो तुरंत मिलना चाहिए। तो इस निर्णय का हम स्वागत करते हैं। लार्जर बेंच जो निर्णय देगा वो संविधान ने दिया हुआ अधिकार फिर से महिलाओं को मिलवा कर देगा।
लेकिन पहले वाला जो ऑर्डर था उसके बारे में स्टे देना या नहीं देना, उसके ऊपर अभी तक कोई।
सुप्रीम कोर्ट ने कुछ 2018 का जो निर्णय आया था उसमें स्टे नहीं दिया है, इसलिए अभी जो फेस्टिवल शुरू होगा मुझे लगता है कि अगर कोई भी महिला वहाँ पे दर्शन के लिए जाएगी तो वहाँ के लोगों ने विरोध नहीं करना चाहिए, क्योंकि सुप्रीम कोर्ट का जो वर्डिक्ट है 2018 का, तो वो महिलाओं को।
ତେବେ ଆପଣ ଶୁଣୁଥିଲେ ଯେ ଜଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଜଣେ ଭଦ୍ର ମହିଳା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଶେଷ ଭାବରେ ଯେଉଁ ଏସ୍ସି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆଧାର କରି ତାଙ୍କର ପ୍ରତିକ୍ରିୟା ଥିଲା। ଆମେ ଆପଣଙ୍କୁ ପୁରା ଖବର କହି ରଖୁଛୁ, ସୁପ୍ରିମକୋର୍ଟ 7 ଜଣିଆ ବିଚାରପତିଙ୍କର ସାମ୍ବିଧାନିକ ବେଞ୍ଚକୁ କେସ୍କୁ ରେଫର କରିଛନ୍ତି। କେସ୍ କଥା ଆମେ ଯଦି କହିବା ତାହେଲେ ପୂର୍ବରୁ ନଭେମ୍ବର ମାସରେ ଆମେ ଆପଣଙ୍କୁ କହି ରଖୁଛୁ, ଏଇ ଯେଉଁ ଆସୁଛି ନଭେମ୍ବର 16 ତାରିଖ ଦିନ, ମାନେ ଆଉ 2 ଦିନ ଭିତରେ ହିଁ 2 ମାସ ଧରି ଚାଲିବାକୁ ଥିବା ସାବରମତୀ ଭଗବାନଙ୍କର ଯେଉଁ ଅଛନ୍ତି ଅୟପ୍ପା ଭଗବାନ, ତାଙ୍କର ତୀର୍ଥଯାତ୍ରା ଆରମ୍ଭ ହେବ। ତେବେ ତା ଉପରେ ମହିଳାଙ୍କର ପ୍ରବେଶକୁ ନେଇକରି ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ରିଭ୍ୟୁ ପିଟିସନ ଦାଖଲ ହେଇଥିଲା, ତାରି ଉପରେ ଶୁଣାଣି କରିଛନ୍ତି ଆଜି ମାନ୍ୟବର ସୁପ୍ରିମକୋର୍ଟ ଏବଂ ତାଙ୍କର କହିବା କଥା 7 ଜଣିଆ ବିଚାରପତିଙ୍କର ସାମ୍ବିଧାନିକ ବେଞ୍ଚକୁ କେସ୍କୁ ରେଫର କରାଯାଇଛି। ତେବେ ଜଣେ ମହିଳାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ତାଙ୍କର କହିବା କଥା ଯେ ବର୍ତ୍ତମାନ ତ ଗ୍ରୀନ୍ ସିଗ୍ନାଲ ମିଳିଛି, କିନ୍ତୁ ଆଗକୁ ମଧ୍ୟ ଫଇସଲା ଜଲ୍ଦି ଆସିବା ଦରକାର। ତେବେ ଆସନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣିବା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣାଟା ଅଛି ଏବଂ ଯେଉଁ ସମ୍ବେଦନଶୀଳତା ରହିଛି ତାକୁ ବୋଧହୁଏ ଆଖି ଆଗରେ ରଖିକରି ଏମିତି ନିଷ୍ପତ୍ତି ନିଆଗଲା।
ଦେଖନ୍ତୁ, ବେଞ୍ଚ ଯେତେବେଳେ ଗୋଟେ କୌଣସି ବିଷୟରେ ତାଙ୍କର ହୃଦବୋଧ ହବ ଯେ ଏଇଟା ବଡ ବେଞ୍ଚକୁ ଯାଉ, ସେମାନେ ରେଫରେନ୍ସ କୁହନ୍ତି କରନ୍ତି। ଆମର ସାମ୍ବିଧାନିକ ବେଞ୍ଚ 5 ଜଣିଆ, 7 ଜଣିଆ, 9 ଜଣିଆ, 11 ଜଣିଆ ଏମିତି ସବୁ ଅଛି। ତେଣୁ ସୁପ୍ରିମକୋର୍ଟ ହୃଦବୋଧ କଲେ, ଆଗରୁ 5 ଜଣିଆ ବେଞ୍ଚ ଥିଲା, ଇଏ ଗୋଟେ କିଛି ଅଲଗା ଭ୍ୟୁ ନେବା ପାଇଁ ଯଦି ଭାବିଥିବେ ତାହେଲେ 5 ଜଣିଆ ବେଞ୍ଚକୁ 5 ଜଣିଆ ବେଞ୍ଚ ଓଭରରୁଲ କରନ୍ତି ନାହିଁ। ଏଇଟା ହଉଛି ସାମ୍ବିଧାନିକ ନିୟମ। ତେଣୁ ସେଥିପାଇଁ ସେମାନେ 7 ଜଣିଆ ବେଞ୍ଚକୁ ଏଇଟା ରେଫର କରିବା ପାଇଁ କଲେ। ଏଇଟା ରେଫର କରିବା ଦ୍ୱାରା 7 ଜଣିଆ ବେଞ୍ଚ ଯାହା ବିଚାର କରିବେ ସେଇଟା କାୟମ ରହିବ। ଏଇଟା ହଉଛି ବର୍ତ୍ତମାନର ସ୍ଥିତି।
ଶ୍ରୀଯୁକ୍ତ ମିଶ୍ର, ବେଞ୍ଚକୁ କେତେବେଳେ ରିଫର କରାଯାଏ ଗୋଟିଏ ପ୍ରସଙ୍ଗ?
ଯେତେବେଳେ ଗୋଟିଏ ବିଷୟରେ ସମାନ ଧରଣର ବେଞ୍ଚ ଗୋଟେ ବିଚାର କରିଥାଏ ଏବଂ ଅନ୍ୟ ବେଞ୍ଚ, ପଛୁଆ ବେଞ୍ଚଟି ଯଦି ତାଠୁ କିଛି ଡିଫରେଣ୍ଟ ମତ ପୋଷଣ କରିବା ପାଇଁ ଚାହାନ୍ତି, ଯଦି କିଛି ଅଧିକା କରିବା ପାଇଁ ଚାହାନ୍ତି, ତାହେଲେ ସେତେବେଳେ ସେମାନେ ରେଫର କରନ୍ତି। ଏଠାରେ ସ୍ପଷ୍ଟ ହଉଛି ଯେ ଯୋଉ ବେଞ୍ଚ ଆଗରୁ ଡିସାଇଡ କରିଥିଲେ ତା ଅପେକ୍ଷା ଏ କିଛି ଅଧିକା କଥା ଚାହୁଁଛନ୍ତି ଏବଂ ଏଟା ସେଥିପାଇଁ ଲାର୍ଜ ବେଞ୍ଚକୁ ରେଫର କରିଛନ୍ତି।
କେବଳ ଯେ ଏଇ ମାମଲା, ସାବରମତୀ ମାମଲା ନୁହେଁ, ଆପଣ ବି ଦେଖିଥିବେ ଆଜିର ଘଟଣାକୁ ନେଇକରି ମସଜିଦରେ ମହିଳାଙ୍କର ପ୍ରବେଶ କଥା କୁହାଯାଉ, ଟାୱାର ଅଫ୍ ସାଇଲେନ୍ସ କଥା କୁହାଯାଉ, ଏସବୁ ଜିନିଷ ବି ୟା ସହିତ ଜଡ଼ିତ। ମହିଳାଙ୍କର ବିଶେଷ ଭାବରେ ନଜର ରହୁଛି ୟା ଉପରେ। ଆପଣ କ'ଣ ହୃଦବୋଧ କରୁଛନ୍ତି?
ମୁଁ ହୃଦବୋଧ କରୁଛି ଯେ କେବଳ ସାବରିମାଲ ବା ମସଜିଦ ଏଇ କିଛି ଜାଗାକୁ କନଫାଇନ ନ କରିକିରି ସୁପ୍ରିମକୋର୍ଟ ତାଙ୍କର 142 ଦଫା ପ୍ରୟୋଗ କରି ସବୁ ଜାଗାକୁ ମହିଳାମାନେ ଯାଇପାରିବେ, ଗୋଟିଏ ରାୟ କରିବା ଦରକାର। ଏତେ ଗୋଟା ଗୋଟା କେସ୍ ହବା କିଛି ଜରୁରୀ ନାହିଁ, ସବୁ ଜାଗାକୁ ଯାଇପାରିବେ। ମହିଳାମାନଙ୍କୁ ଆମେ ଆମ ଦେଶରେ ପୁରୁଷମାନଙ୍କ ସହିତ ସମକକ୍ଷ ଷ୍ଟାଟସ ଦେଇଥିବା ହେତୁ ଏଇଟା ଥରକୁ ଥର ଥରକୁ ଥର ଘାଣ୍ଟ ଚକଟ ଏସବୁ ହବା ମୋ ମତରେ ଉଚିତ ନୁହେଁ। ଏକାଥରେ ରାୟ କରିବା ଦରକାର, ସବୁଠିକି ଯାଇପାରିବେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ 7 ଜଣିଆ ବେଞ୍ଚକୁ ବର୍ତ୍ତମାନ ପଠାଯାଇଛି କେସଟା, ୟାର ଆଜ୍ଞା ଯୋଉ ପ୍ରକ୍ରିୟାଟା କେମିତି ରହିବ, ବିଚାର ପ୍ରକ୍ରିୟାଟା?
ବିଚାର ପ୍ରକ୍ରିୟା ତ କିଛି ନାହିଁ। 7 ଜଣିଆ ବେଞ୍ଚ ଗଲା, ଯୋଉମାନେ ଏଠି ଆର୍ଗୁମେଣ୍ଟ କରୁଥିଲେ ସେଇ ଓକିଲ ମାନେ ବା ସେମାନେ ଆଉ ଯଦି ନୂଆ ଓକିଲ କିଛି ଲଗେଇବେ, ସେ ଓକିଲ ମାନେ ରହିକି ତାଙ୍କ କେସ୍ ସେଠି ପ୍ଲେସ୍ କରିବେ। ସୁପ୍ରିମକୋର୍ଟ ବା ହାଇକୋର୍ଟ ତ କୌଣସି ଏଭିଡେନ୍ସ ନିଆଯାଏନି।
ଆଚ୍ଛା, ଏଇଟା କଣ ସମୟ ସାପେକ୍ଷ?
ବିଲକୁଲ ସମୟ ସାପେକ୍ଷ ନୁହେଁ। ସୁପ୍ରିମକୋର୍ଟ ଗୋଟେ 7 ଜଣିଆ ବେଞ୍ଚ ଗଠନ ହେଇକି ଶୁଣିଲେ ରାୟ ଦେବେ, ଆଉ ସମୟ ସାପେକ୍ଷ କଣ? କେସଟା ତ ଅଲରେଡି ଅଛି ହାତରେ। ତେଣୁ କେବେ 7 ଜଣିଆ ବେଞ୍ଚ ଗଠନ କରି ସେଟା ଶୁଣାଣି ହବ, ସେତିକି ଯାହା ସମୟ ଲାଗିବ।
ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ପ୍ରଧାନ ବିଚାରପତି ଆଜି ଯୋଉ କଥା କହିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ସେ କହିଛନ୍ତି ଯେ ପରମ୍ପରା ରକ୍ଷା ସହିତ ଧର୍ମର ସ୍ୱତନ୍ତ୍ରତା ବଜାୟ ରହୁ। ଏଇଟା କେମିତି କଣ ଇଙ୍ଗିତ କରୁଛି ବୋଲି ଆପଣ କହିବେ?
ଏଇଟା ଭଲ କଥା ଇଙ୍ଗିତ କରୁଛି। ଧର୍ମ ପାଇଁ ଏତେ ଲୋକମାନେ ସବୁ ଯୋଉ ବ୍ୟାକୁଳ ରହୁଛନ୍ତି ବିଭିନ୍ନ କଥା, ସେମାନେ ଧର୍ମକୁ ଠିକ ବୁଝି ନାହାନ୍ତି। ପରମ୍ପରା ଆମେ ସବୁ ଛାଡୁଛେ, ପରମ୍ପରା ଆମେ ଧରିଛେ କି? ଆମେ ତ ଏଠି ବର୍ତ୍ତମାନ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି, ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଶାଢୀ ପରିତ୍ୟାଗ କଲେଣି, ଆଉ ପରମ୍ପରା ପରମ୍ପରା କଣ ହଉଛନ୍ତି? ପରମ୍ପରା କିଛି ନାହିଁ, ଯୋଉଟା ଭଲ ହବ ସେଇଟା ଗ୍ରହଣ କରାଯିବ। ଧର୍ମର ଅର୍ଥ
ନଜର ରହିଛି, ଆମର ବି ନଜର ରହିଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଉମା ଚରଣ ମିଶ୍ର, ଥିଲେ ଅବସରପ୍ରାପ୍ତ ବିଚାରପତି, ଏବଂ କ'ଣ ପୁରା ଘଟଣା ରହିଛି ତାକୁ ନେଇକି ନିଜର ପ୍ରତିକ୍ରିୟା ସହିତ ବର୍ତ୍ତମାନ କ'ଣ ପୁରାପୁରି ପ୍ରକ୍ରିୟା ରହିଥାଏ ବିଶେଷ ଭାବରେ ଏସବୁ ମାମଲାକୁ ନେଇକରି ସେ ନେଇ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି, ରାଫେଲ।